ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। ମୁଁ ବିମଲ ଚନ୍ଦ୍ର ଶତପଥୀ। ଆଜିର ମୁଖ୍ୟ ସମାଚାର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କେନ୍ଦୁପାଟି ପଞ୍ଚାୟତ କନ୍ଧ ବ୍ରାହ୍ମଣୀଗୁଡ଼ା ଗାଁରେ ଆଦିଶକ୍ତି ସାଂସ୍କୃତିକ ଅନୁଷ୍ଠାନ ଝିଅ କୀର୍ତ୍ତନ ଦଳ ଆଜି କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଗାଁରେ କୀର୍ତ୍ତନ କରି ସମସ୍ତଙ୍କ ଗାଁ ଲୋକଙ୍କ ମନ ମୋହି ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ଲୋକ ସମାଗମ ହୋଇଥିଲେ। ଝିଅ ଦଳ ସମସ୍ତଙ୍କର ବିଭିନ୍ନ ପ୍ରକାର ନୃତ୍ୟ କରି ସମସ୍ତଙ୍କ ମନ ମୋହି ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମର ସଭାପତି ଲାଲ ସାହେବ ମାଝୀ, ଗୁରୁ ବଲଦେବ ପୂଜାରୀ, ବାଦକ ବଲଦେବ ପୂଜାରୀ, ଗାୟକ ଗାୟିକା କମଳାନୀ ପୂଜାରୀ, ଅଭିରାମ କୁମାର, ଦ୍ୱିତୀୟ ଗାୟକ ଅଭିରାମ କୁମାର ଯୋଗଦାନ କରି ଝିଅମାନଙ୍କ ସହିତ ନୃତ୍ୟ କରି ସମସ୍ତଙ୍କ ମନ ମୋହି ନେଇଥିଲେ। ଆସନ୍ତୁ ଦେଖମା। ଏଇଟା ଆପଣଙ୍କର କେତେ ବର୍ଷ ହେଲା ଏଇ ସଂକୀର୍ତ୍ତନ ମଣ୍ଡଳୀ କଲେ ନା? ଏଇଟାର ନାଁ କାଣା?
ଆଜ୍ଞା, ମୋର ପାର୍ଟି ହେଲା ଆଜ୍ଞା, ଆଜି କି 25 ବର୍ଷ ହେଲା ଆଜ୍ଞା। ଆଗେ ପୁଅ ପାର୍ଟି ଶିଖେଇଥିଲି, ଏବେ ଝିଅ ପାର୍ଟି ଚଲେଇଛେ। ମୋର ଅନୁଷ୍ଠାନ ହେଲା ଆଦିଶକ୍ତି ଅନୁଷ୍ଠାନ।
ଏଇଟା ଝିଅମାନେ କେତେ ଖଣ୍ଡେ ଝିଅ ଶିଖୁଛନ୍ ଏଇଟା?
ଆଜ୍ଞା, 20ଟା ଖଣ୍ଡେ ଶିଖୁଛନ୍ ଆଜ୍ଞା।
କେତେ ଆଡ଼େ ପ୍ରୋଗ୍ରାମ ଗଲେ ନା?
ଆଜ୍ଞା, ଗଲା ବର୍ଷ ଗଲୁ ଆଜ୍ଞା, 10ଟା ଖଣ୍ଡେ ଗଲୁ।
ଲୋକମାନେ ଦେଖି ଖୁସି ହଉଛନ୍?
ହଁ ଆଜ୍ଞା, ଖୁସି ହଉଛନ୍ ସମସ୍ତେ ଦର୍ଶକ।
ଆମର ପଞ୍ଚାୟତ ହେଲା କେନ୍ଦୁପାଟି, ଆରୁ ଥାନା ଜୁନାଗଡ଼, ଜିଲ୍ଲା କଳାହାଣ୍ଡି। ଆରୁ ଶିଖିକରି କେତେ ଖଣ୍ଡ ଗାଁ, 10-15 ଖଣ୍ଡ ଗାଁ ଯାଇ ସାରିଥିଲୁ ଆଗେ। ଆରୁ ପିଲା ପାର୍ଟି ବି ଯେତେବେଳେ ଏଇ ବର୍ଷ ବହୁତ ଶିଖିଥିଲେ। ଆରୁ ଆସିକରି ଏବେ ପିଲାମାନେ ବର୍ତ୍ତମାନ ଏବେ ଟିକେ ଆର୍ ଟିକେ ଆରମ୍ଭ କରିଛନ୍।